ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଆଉ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଗୋଟେ ନୂଆ ଜାଗାକୁ, ଭୁବନେଶ୍ୱର ଯେଉଁଟା ଫେମସ୍ ଜାଗା, ଯେଉଁଠିକି ସମସ୍ତେ ଯାଆନ୍ତି, ପ୍ରାୟ ମ୍ୟାକ୍ସିମମ୍ ଲୋକ ସେଠିକି ଯାଆନ୍ତି। ତ ସେଇଠାକୁ ମୁଁ ବୁଲେଇ ନେବି। ସେ ଜାଗା ହେଉଛି ଭୁବନେଶ୍ୱର ରାମ ମନ୍ଦିର, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଜାଗାଟି କେମିତି ଲାଗିଲା ଆପଣ କମେଣ୍ଟ କରିକି ମୋତେ ଜଣାଇବେ। ତ ଚାଲନ୍ତୁ ଯିବା ଆଜି ବୁଲି ରାମ ମନ୍ଦିର। ତ ଦେଖୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିରକୁ। ତ ଚାଲନ୍ତୁ ଦର୍ଶନ କରିବା ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ପୂଜା ସବୁ ଚାଲିଛି। ତ ଚାଲନ୍ତୁ ଦର୍ଶନ କରିବା। ତ ସନ୍ଧ୍ୟା ଟାଇମ୍ରେ ଏଠି ସନ୍ଧ୍ୟା ଆଳତି ହୁଏ, ସବୁ କିଛି ହୁଏ। ବହୁତ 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 ଭକ୍ତ ଏଠାକୁ ଆସନ୍ତି ଦର୍ଶନ କରିବା ପାଇଁ, ସନ୍ଧ୍ୟା ଟାଇମ୍ରେ ଏଠି ବସିବା ପାଇଁ। ବହୁତ ହି ବଢ଼ିଆ ପରିବେଶ। ତ ମୁଁ କହିବି ଆପଣମାନଙ୍କୁ, ସମସ୍ତେ ଆସନ୍ତୁ। ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ଥରେ ଏଠି ବୁଲିକି ଯାଆନ୍ତୁ। ମ୍ୟାକ୍ସିମମ୍ ଯେଉଁମାନେ ବି ରହୁଛନ୍ତି ଭୁବନେଶ୍ୱରରେ, ସେମାନେ ଜାଣିଥିବେ, ଏଠି ଆସିଥିବେ ବି ବୁଲିବା ପାଇଁ। ତ ଇଭିନିଂ ଟାଇମ୍ରେ ବହୁତ ହି ବଢ଼ିଆ ଲାଗେ ଏଇ ଜାଗାରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରାଉଛି। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ କରିକି ଅଲରେଡ଼ି ଆସିସାରିଛୁ ରୁମ୍କୁ। ଏବେ ସନ୍ଧ୍ୟା ବି ହେଇଗଲାଣି। ତ ଆପଣମାନେ ଜଣେଇବେ କେମିତି ଲାଗିଲା ଆଜିକା ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ମୁଁ ଦେଖେଇଲେ ଆପଣମାନଙ୍କୁ ଭଲ ଲାଗିବ, ଦେଖିବା ପାଇଁ ଇଚ୍ଛା ହେବ, କି ଆପଣମାନେ ଚାହୁଁଛନ୍ତି କେଉଁ ଟାଇପ୍ର ଭିଡ଼ିଓ ମୁଁ କରେ କହିକି। ତ ଚାଲନ୍ତୁ, ଆଜି ମୁଁ ରହୁଛି। ନମସ୍କାର।